ପ୍ରଭାରୀ ଘୋଷଣା କଲା ବିଜେପି। ଓଡ଼ିଶାର ଟାଣୁଆ ନେତାଙ୍କୁ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ବୈଜୟନ୍ତ ପଣ୍ଡା ହେଲେ ତାମିଲନାଡୁ ନିର୍ବାଚନ ପ୍ରଭାରୀ। ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡରେ ବର୍ଷା ବଢୁଛି। ଅଧିକ ଗେଟ୍ ଖୋଲିବ ହୀରାକୁଦ ଡ୍ୟାମ୍। ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ ମହାନଦୀର ବନ୍ୟା ଜଳ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସାର ଅବହେଳା ପାଇଁ 2.5 ମାସର ଶିଶୁର ମୃତ୍ୟୁ ଅଭିଯୋଗ। ଗତକାଲି ଏଏନ୍ଏମ୍ ଦିଦି ପୋଲିଓ ଦେବା ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ଅବହେଳାକୁ ଖଣ୍ଡନ କଲେ ଡାକ୍ତର। ଗଞ୍ଜାମ ଜିଲ୍ଲାରେ ଥମିବାର ନାଁ ନେଉନି ସାର ସଙ୍କଟ। ଆଜି ବି ସାର ପାଇଁ ଆସିକାରେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ସାର ମିଳୁନଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତୁଷାରକାନ୍ତ ରାୟ। ତଲାସି ବେଳେ ଘରୁ ମିଳିଲା 9.5 ଲକ୍ଷ ଟଙ୍କା। ରିପୋର୍ଟ ପ୍ରଦାନ ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଟଙ୍କା।